ଦିନ ଦ୍ୱିପହରେ ଗାଁ ରାସ୍ତାରେ ମାଡ଼ି ଆସିଲା ହାତୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣମାନେ ଅନେକ ଭାଇରାଲ ଭିଡ଼ିଓ ଦେଖୁଥିବେ, କିନ୍ତୁ ଏଭଳି ଏକ ଭାଇରାଲ ଭିଡ଼ିଓ ଯାହାକି ଦିନ ଦ୍ୱିପହରେ ବଜାର ଏବଂ ମାର୍କେଟ ଭିତରେ ସାଙ୍ଗେ ସାଙ୍ଗେ ପଶି ଆସିଲା ହାତୀ। ଆଉ ଲୋକମାନେ ଦେଖୁ ଦେଖୁ ସମସ୍ତେ ଡରିଗଲେ, ଯିଏ ଯୁଆଡ଼େ ପାରିଲା ସିଆଡ଼େ ଧବୁଡ଼ିଲା। ଏମିତି ଏକ ଦୃଶ୍ୟ ଯାହାକି ଏହି ଖବରଟି ଢେଙ୍କାନାଳ ଜିଲ୍ଲାରୁ ଆସିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଗାଁ ଗାଁରେ ହାତୀ ଉପଦ୍ରବ ଦେଖାଦେଉଛି ଏବଂ ଏଥିରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ ହେଉଛନ୍ତି। ତେବେ ବହୁ ସଂଖ୍ୟକ ମୃତ୍ୟୁବରଣ ହେଲେ ମଧ୍ୟ ବନ ବିଭାଗର କିଛି ନା କିଛି ଭୁଲ ରହୁଛି। ତେବେ ଏଥିମଧ୍ୟରେ ଆପଣମାନେ ଜାଣିଛନ୍ତି, ସହର ହେଉ କିମ୍ବା ଗାଁ, ବର୍ତ୍ତମାନ ହାତୀ ସହର ମୁହାଁ କିମ୍ବା ଗାଁ ମୁହାଁ ହେଉଛନ୍ତି। ତେବେ ଏହାଦ୍ୱାରା ଲୋକମାନଙ୍କର ଜନବସତି ଆଗକୁ ଯିବା ଫଳରେ ଜନସଂଖ୍ୟା ଏବଂ ଲୋକମାନଙ୍କ ଘର ମଧ୍ୟ ଏଥିରେ ପ୍ରଭାବିତ ହେଉଛି, ଯାହାଫଳରେ ଅନେକ ଲୋକ ମୃତ୍ୟୁବରଣ କରିବା ସହିତ ଘର ଦ୍ୱାର ଭାଙ୍ଗୁଛି। ତେବେ ବର୍ତ୍ତମାନ ଆପଣମାନେ ଗାଁ ଏବଂ ସହର ସବୁଠି ରାତିରେ ହାତୀ ଦେଖିବାକୁ ମିଳେ, କିନ୍ତୁ ଏଭଳି ଏକ ଦୃଶ୍ୟ ଯାହାକି ଢେଙ୍କାନାଳ ଜିଲ୍ଲାରୁ ଆସିଛି, ଦିନ ଦ୍ୱିପହରେ ଗାଁରେ ହାତୀଟି ଦୌଡ଼ିବାରେ ଲାଗିଛି ଏବଂ ଯାହା ବି ରାସ୍ତାରେ ଆସୁଛି ସବୁ ଭାଙ୍ଗି ଦେଉଛି ଏବଂ ଲୋକମାନେ ମଧ୍ୟ ଆତଙ୍କିତ ହୋଇ ତାଙ୍କୁ ଘଉଡ଼ାଇବାରେ ଲାଗିଛନ୍ତି, ଯାହାଫଳରେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ ଦିନ ଦ୍ୱିପହରେ କେମିତି ହାତୀ ଆସି ଏଠାରେ ଉପଦ୍ରବ କରୁଛି ଏବଂ ଲୋକମାନେ ଡରିକି ମଧ୍ୟ ଯିଏ ଯୁଆଡ଼େ ପାରୁଛି ସିଆଡ଼େ ପଳାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆର ଏକ ଭାଇରାଲ ହେଉଥିବା ଭିଡ଼ିଓ ଯାହାକି ଆପଣମାନେ ଦେଖିପାରିଲେ। ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share and subscribe. Thank you.